ଯୋଗାଣ ସହାୟକ ସଂଘର ସାମୂହିକ ଧାରଣା। ଆଜି କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକର 31 ଗୋଟି ପଞ୍ଚାୟତର ଯୋଗାଣ ସହାୟକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟ ଯୋଗାଣ ସହାୟକ ସଂଘ ସହ ଧାରଣାରେ ବସିଥିବା ବେଳେ ସେମାନେ ଗତ 24 ତାରିଖ ଦିନ ନିଜ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସେମାନଙ୍କର ଦାବିପତ୍ର ଦେଇଥିଲେ। ତିନି ଦଫା ଦାବିରେ ଆଜି ଭୁବନେଶ୍ୱରରେ ଧାରଣା ଦେଇଛନ୍ତି। ମୁଖ୍ୟତଃ ସେମାନଙ୍କ ଦାବି ଚାକିରି ନିୟମିତ କରିବା, ଦରମା 6000ରୁ 25,000 କରିବା, ପିଡିଏସ୍ ଲାଇସେନ୍ସ ନିଜ ଅଧୀନ ଦେବା। ଏ ଦାବିଗୁଡ଼ିକ ନେଇ ବ୍ଲକ ଯୋଗାଣ ସହାୟକ ସଭାପତି ଶ୍ରୀ ଅରୁଣ କୁମାର ସ୍ୱାଇଁ ଅଧୀନ 31 ଗୋଟି ପଞ୍ଚାୟତର ସବୁ ଯୋଗାଣ ସହାୟକ ଧାରଣା ଦେଇଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏଁ ସାମୂହିକ ଧାରଣା ଦେବୁ, ଚାଉଳ ବଣ୍ଟନ କରିବୁ ନାହିଁ ବୋଲି କହିଛନ୍ତି। ବରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାଣ୍ଟିଲା କିଏ? ଘର ବୁଲି ଚାଉଳ ବାଣ୍ଟୁଛି କିଏ? ମାଗଣା ଚାଉଳ ବାଣ୍ଟୁଛି କିଏ? କରିଛି କିଏ?